ଏଇଠି ଥିଲା, ଏଇଠି ଛୋଟବେଳୁ ତାର ରହିଛି। ଏଇଠି ଇଏ କରିକି ସେ ଆଉ ୟାରି ଭିତରେ ଆମର ସ୍କିମ୍ କ୍ୟାମ୍ପସ୍ ଭିତରେ ବୁଲୁଛି। ଆଉ ଡାକିଦେଲେ ସେ ଆସିକି ଖାଉଛି। ଏଟା ଧୁଡ଼ୁ ତାକୁ ଡାକିଦେଲେ ସେ ପଳେଇ ଆସୁଛି। ପୋଷା ମାନେ ସେ ଏଇଠି ବୁଲୁଛି, ଖାଉଛି, ଡାକିଦେଲେ ଭାତ ଦେଇଦେଲେ କି ଆମର ଯେଉଁ କ୍ୟାଣ୍ଟିନ୍ କଥା ଖାଇଦେଲେ ଇଏ କରି। ଆଉ ଭଲ ପାଏ ଜୀବଜନ୍ତୁ ପ୍ରତି ମୋର ତ ହେଉଛି ସହକ। ପଶୁଜନ୍ତୁକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପଶୁଜନ୍ତୁକୁ କେହି ମାର।
ସମସ୍ତଙ୍କ ଭିତରେ ଗୋଟିଏ ସମାନ ଜିନିଷଟି ଅଛି, ଆତ୍ମା। ସେ ଆତ୍ମାର କୌଣସି ପରିଚୟ ନଥାଏ। ସେ ସର୍ବବ୍ୟାପୀ ଏବଂ ସମସ୍ତଙ୍କ ପାଖରେ ବିଦ୍ୟମାନ ଥାଏ। ଆମେ ମଣିଷ ଭାବରେ ସେମାନଙ୍କ ପାଖରୁ ଟିକେ ଅଲଗା ହେଲେ ମଧ୍ୟ ସେମାନଙ୍କ ଭିତରର ଯେଉଁ ଆକର୍ଷଣ ଅଛି ମଣିଷ ପ୍ରତି, ଆମେ ତାକୁ ଚିହ୍ନି ପାରୁନା। ଆଜି ଦିନରେ ଇଏ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ଭିତରକନିକା ବନ ଉଦ୍ୟାନ ଭିତରେ ଜଣେ ବନ କର୍ମଚାରୀ ଡାକିଦେଲେ ଗୋଟିଏ ବଣୁଆ ବାରହା ପାଖକୁ ଚାଲି ଆସୁଛି ଏବଂ ସମସ୍ତେ ଦେଖୁଛନ୍ତି। ଏ କ୍ଷେତ୍ରରେ ଏତିକି ସବୁ ମଣିଷମାନଙ୍କୁ ବୁଝିବା ପାଇଁ ହେବ ଯେ ଯଦି ପଶୁପକ୍ଷୀମାନଙ୍କୁ ବା ବନ୍ୟଜନ୍ତୁମାନଙ୍କୁ ଯଦି ଆମେ ଆଦର ଦେବା, ସେମାନଙ୍କ ପ୍ରତି ସମ ବ୍ୟବହାର କରିବା, ସେମାନେ ଆମ ସହିତ ଅତି ମାନେ ବନ୍ଧୁତା ଭଳି ବ୍ୟବହାର କରିବେ।
ଯଶବନ୍ତଙ୍କ ଭଲ ପାଇବା ଓ ଆଦର ଆଜି ବାରହା ଭଳି ଗୋଟେ ହିଂସ୍ର ଜୀବକୁ ମଧ୍ୟ ଶିଖାଇ ଦେଇଛି ପ୍ରେମର ମୂଲ୍ୟ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।